ଆଜି ବି କଳା ବଞ୍ଚିଛି, ଆଜି ବି ସ୍ଥାପତ୍ୟ ବଞ୍ଚିଛି। ଆଉ ସମସ୍ତେ ସବୁବେଳେ ଚାହାନ୍ତି ଯେ ଆମେ ଏମିତି କିଛି କାମ କରିବୁ, ଲୋକ ଦେଖିଲା ଭଳିଆ, ଲୋକ ଜାଣିଲା ଭଳିଆ, ଆଉ ଯେମିତି ଯେଉଁଠି ସମସ୍ତଙ୍କ ମନ ବି ଖୁସି ହେଇପାରୁଥିବ। ପାଠ ପଢ଼ିବା ଯେତିକି ଜରୁରୀ, ତା ବିଷୟରେ ଜାଣିବା ବି ବହୁତ ଜରୁରୀ। ଏମିତି କିଛି ପାଠ ଅଛି ଯେଉଁଟା ସ୍କୁଲରେ ପଢ଼ାଯାଏନି, ହାତ ଧରିକି କେହି ନା କେହି ପଢ଼େଇ ଦିଏ, କେହି ନା କେହି ଶିଖେଇ ଦିଏ। ତା ଭିତରୁ ଏମିତି ଗୋଟେ କାମ ଏଇ ଜାଗାରେ ଆପଣଙ୍କ ସାମ୍ନାରେ ଲାଇଭ୍ ଦେଖାଉଛି। ଜଣେ ଲୋକ ପାଠ ପଢ଼ି ସାରିଲା ପରେ ତାର ଇଚ୍ଛା ଥାଏ, ମୁଁ ଗୋଟେ ଭଲ ଚାକିରି କରିବି, କେଉଁଠି ଜାଗାରେ ଭଲ ରୋଜଗାର କରିବି, ପରିବାର ପ୍ରତିପୋଷଣ କରିବି। ଆଉ ଏସବୁ ଧନ୍ଦା ନେଇକି ସେ କେତେବେଳେ ଇଚ୍ଛା ହୁଏ ତ ସହରକୁ ପଳାଏ, କେତେବେଳେ ଆଉ କୌଣସି ଜାଗାକୁ ବି ପଳାଏ। କିନ୍ତୁ ଗୋଟେ ଗୋଟେ କାମ ଏମିତି ଅଛି, ଯଦି କାମଟାକୁ ତୁମେ ମନ ଦେଇକି ଶିଖିଲ, ତାହେଲେ ତୁମ ପାଖରେ ପଇସାର ଅଭାବ ରୁହେନି କି ସମୟ ଏତେ କମିଯାଏ ତୁମ ପାଖରେ, ଲୋକମାନେ ଏତେ ଭିଡ଼ କରନ୍ତି, ତୁମ ପାଖକୁ ପଇସା ରୋଜଗାର, ପଇସା ତ ଆସେ, କିନ୍ତୁ କମେଇବାକୁ ତୁମକୁ ବି ସମୟ ମିଳେନି। ଏତେ ପଇସା, ଏତେ ସୁବିଧା ତୁମକୁ ମିଳେ। ଆଜି ଜ୍ୱଳନ୍ତ ଉଦାହରଣ ଆମ ପାଖରେ ଜଣେ ଭାଇ, ଅରୁଣ ଭାଇ ବୋଲି। ଛୁଆରୁ ତାଙ୍କ ବାପାଙ୍କଠୁ କାମ ଶିଖିଲେ, ତାଙ୍କ ବାପା ତାଙ୍କ ବାପାଙ୍କଠୁ କାମ ଶିଖିଥିଲେ, ଆଉ ଏମିତି ପିଢ଼ି ଦର ପିଢ଼ି, ପିଢ଼ି ଦର ପିଢ଼ି ସମସ୍ତେ ଏଇ କାମରେ ଲାଗିଗଲେ। ଏଇ ପଛପଟେ ଯେଉଁ କାମ ହେଉଛି ମୂର୍ତ୍ତି କାମ, ଏଇଟା ହେଉଛି ଅରୁଣ ଭାଇଙ୍କର ବର୍ତ୍ତମାନର ମୁଖ୍ୟ କାମ। ମୂର୍ତ୍ତି, ମନ୍ଦିର, ପ୍ରତିମୂର୍ତ୍ତି, ଯେଉଁଠି ଯାହା ବି ହେଉଛି, ଓଡ଼ିଶାର ଏମିତି କୌଣସି ଜାଗା ନାହିଁ ଯେଉଁଠିକି ସେ ଯାଆନ୍ତିନି, ଯେଉଁଠି ସେ କାମ କରନ୍ତିନି। ଢଳେଇରେ ଏତେ ନିଖୁଣ, ଏତେ ବଢ଼ିଆ ଭାବରେ ତିଆରି କରିଦିଅନ୍ତି, ଆଖି ଖୁସି ହେଇଗଲା ଭଳିଆ ଲାଗେ, ପୁରା ରିଅଲ୍ ଲାଗେ। ଆପଣଙ୍କୁ ଦେଖାଉଛି ସାମ୍ନାରେ। ତ ବାଙ୍କମୁଣ୍ଡି ମାଆଙ୍କ ପାଖରେ ଆମର ସିଂହ ଗୋଟେ କରିବାର ଥିଲା। ଦେଖନ୍ତୁ ସାମ୍ନାରେ କେତେ ବଢ଼ିଆ ହେଇଛି। ଆଉ ଇଏ ବି ଫିନିସିଂ ନୁହଁ, ୟା ପରେ ଆହୁରି ଫାଇନାଲ୍ ଟଚ୍ ଅଛି, ଆଉ ରଙ୍ଗ ବି ହେବ। ପୁରା ରିଅଲ୍, ପୁରା ଆକୁରେଟ୍। ଏଇଟା ଅରୁଣ ଭାଇଙ୍କ କାମ, ଆଉ ତାଙ୍କ ସାଙ୍ଗରେ ତାଙ୍କ ପୁଅ। ଏଇ ପାଖରେ ଆଉ ଗୋଟେ କାମ ଚାଲିଛି, ଆଉ ସାମ୍ନାରେ ଅରୁଣ ଭାଇ। ଅରୁଣ ଭାଇ, ନମସ୍କାର।
ନମସ୍କାର।
କେତେବେଳେ ଆସିଲେଣି?
ସକାଳୁ ଆସିଲେଣି, 8ଟା ବେଳୁ।
8ଟା ବେଳୁ?
ଆଜ୍ଞା।
ଅରୁଣ ଭାଇ, ଏଠି କେତେ ବର୍ଷ ହେଇଗଲାଣି କାମ ଆପଣଙ୍କର?
କାମ ହେଇଗଲାଣି 35 ବର୍ଷ। 90 ମସିହାରୁ, 89 90 ମସିହାରୁ।
89 90 ମସିହାରୁ କାମ ହେଲାଣି?
ଆଜ୍ଞା।
ମାନେ ଏଇ ମୂର୍ତ୍ତି କାମ ଆଉ ନା ଆଉ କ'ଣ କାମ ହେଉଛି?
ନାଇଁ, ମୂର୍ତ୍ତି କାମ, ଏଇ ମନ୍ଦିର କାମ। ପ୍ରଥମେ ବଡ଼ ଭାଇଙ୍କ ସାଙ୍ଗରେ ଘର କାମରେ ବର୍ଷେ 2 ବର୍ଷ ଯାଇଥିଲି। ତାପରେ ବଡ଼ ଭାଇଙ୍କ ସାଙ୍ଗରେ ଏଇ କାମ, ମନ୍ଦିର କାମରେ ପ୍ରଥମେ ବାଳି ମନ୍ଦିରରେ ଆଗ ପ୍ରଥମେ ମୋର।
ବାଳି କହିଲେ କଟକ?
କଟକ ବାଳି ଠାକୁରାଣୀ ମନ୍ଦିର ଆଣିକି ମୋର ପ୍ରଥମ ପୋଷ୍ଟିଂ।
ମନ୍ଦିର। ହଉ, ବାଳି ମନ୍ଦିର ଯୋଉ ହେଇଛି, ମନ୍ଦିରଟା ଆପଣ କରିଛନ୍ତି?
ହଁ, ସେ ମନ୍ଦିର ଭାଙ୍ଗି ସାରିଲାଣି। ଯେ ଯୋଉ ମନ୍ଦିର ଆମେ କରିଥିଲୁ, ସେ ମନ୍ଦିର ଭାଙ୍ଗି ସାରିଲାଣି। ଏବେ 2-3 ବର୍ଷ ତଳେ ପୁଣି ଆଉଥରେ ଯୋଉ ରାସ୍ତା ଗଲା, ସେଇ ମନ୍ଦିର ବି ପୁଣି ଆମେ ଆଉଥରେ କରିଛୁ।
ଏ ଯୋଉ ନୂଆ ମନ୍ଦିର ରାସ୍ତା ଉପରେ ହେଇଛି ତ?
ହଁ।
ଆପଣ କରିଛନ୍ତି ଏଟା?
ହଁ।
ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି ତ।
ସେ ମନ୍ଦିର ବଡ଼ ଭାଇଙ୍କର ମୋର କରିଥିଲୁ ଆମେ ସେଇଠି।
ଆପଣ ବି କରିଛନ୍ତି? ଓକେ। ତ ବାଳି ମନ୍ଦିର କଲାବେଳେ ଆପଣଙ୍କର ମାନେ ଏଠି କେତେ ଦିନ ଲାଗିଲା ପ୍ରାୟ?
ସେଠି ବର୍ଷେ ପାଖାପାଖି ଲାଗିଥିଲା ସେ 89 90 ମସିହାରେ।
ମନ୍ଦିରଟା? 89 90 ମସିହାରେ ବର୍ଷେ ଲାଗିଲା?
ହୁଁ।
ମାନେ ମନ୍ଦିରଟା କରିବାକୁ?
ହୁଁ।
କାରୁକାର୍ଯ୍ୟ କ'ଣ ବହୁତ ହେଇଥିଲା କି ଏଠି?
ନାଇଁ, ସେଟା ମାନେ ତାଙ୍କର ରହି ରହି କାମ ଯୋଉ ହେଇଥିଲା, ବର୍ଷେ ଭିତରେ କାମ ତାଙ୍କର ସରିଲା ଆଉ।
ତାପରେ ସେଠୁ ଆଉ କୋଉଠି କଲେ ତାପରେ, ବାଳି ପରେ?
ବାଳି ପରେ ତାପରେ ଏପଟେ ହିନ୍ଦୋଳ ଯାଇଥିଲୁ, ଏପଟେ ବଳରାମ ପ୍ରସାଦ ଯୋଉ ନୀଳମାଧବ ମନ୍ଦିର।
ବଳରାମ ପ୍ରସିଦ୍ଧ ନୀଳମାଧବ ମନ୍ଦିର?
ହୁଁ।
ସେଟା ବି ଆପଣ କରିଛନ୍ତି?
ହୁଁ।
ମାନେ ମନ୍ଦିର ତାର ଯେତେ ବି ମୂର୍ତ୍ତି ସବୁ?
ସବୁ, ହଁ, ମାନେ ପ୍ରଥମରେ ନିଅଠୁ ପୁରା ଶେଷ ଯାକେ।
ମନ୍ଦିରର ନିଅଠୁ ଶେଷ ପର୍ଯ୍ୟନ୍ତ ଆପଣ କଲେ?
ହଁ।
ବହୁତ ଜାଣିବା କଥା ଭାଇ, ମନ୍ଦିରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ କାରୁକାର୍ଯ୍ୟ ହେଇଛି, ଯେତେ ମୂର୍ତ୍ତି ଛୋଟ ବଡ଼ ଯାହା ବି ହେଇଛନ୍ତି, ସବୁ ଅରୁଣ ଭାଇ ଆଉ ତାଙ୍କ ଟିମ୍ କରିଛନ୍ତି। ୟା ପରେ ତାପରେ ବଳରାମ ପ୍ରସିଦ୍ଧ ମନ୍ଦିର ପରେ ଆଉ କ'ଣ କଲେ? କିଛି ଗେଟ୍ ଫେଟ୍ କରିଛନ୍ତି ବୋଲି କହୁଥିଲେ।
ବହୁତ, ହଁ, ସେଠି ଏ ବଳରାମ ପ୍ରସାଦ।
ଆମର ଯେମିତି ଏଇଟା ଧର ଗୋଟେ ଗେଟ୍ ହେଇଛି।
ହୁଁ ହୁଁ ହୁଁ।
ହେଲା? ଏଇ ଗେଟ୍, ଗୋଟେ ମିନିଟ୍, ଏଇ ସାମ୍ନାରେ ଯେଉଁ ଗେଟ୍ଟା ଅଛି ଦେଖନ୍ତୁ, ମନ୍ଦିରର ସାମ୍ନାରେ। ଏପଟେ ତ ସିଂହ ଅରୁଣ ଭାଇ କରୁଛନ୍ତି। ତ ଏଇଟା ଗୋଟେ ଗେଟ୍ ବନା ହେଇଛି। ଏ ଗେଟ୍ ଉପରେ ଗୋଟେ ଖିଲଣ ବି ହେବ, ଏମିତି ଗୋଲ କରିକି ତା ଉପରେ କିଛି ମୂର୍ତ୍ତି, କିଛି ଜିନିଷ ବି ହେବ। ଆଉ ସେଇଟା ବି ଅରୁଣ ଭାଇ କରନ୍ତି। କେଉଁ କେଉଁ ଜାଗାରେ କରିଛନ୍ତି ପଚାରିବା ଟିକେ। ଖାଲି ମନ୍ଦିର ମୂର୍ତ୍ତି ପରେ ଆଉ ଆପଣ ଆଉ କ'ଣ କରନ୍ତି? ଖିଲଣ ଫିଲଣ କରନ୍ତି, ଗେଟ୍?
ହୁଁ, ଗେଟ୍, ଷଣ୍ଢ, ସିଂହ, ସିଂହାସନ। ଏଇ ବାଘ, ଘୋଡ଼ା, ଯାହା ଠାକୁରାଣୀଙ୍କର ଯାହା ଆନୁଷଙ୍ଗିକ ଜିନିଷ ଦରକାର, ହାତୀ ଫାତି ଯାହା ଯୋଉଠି ଦରକାର ହୁଏ, ସେସବୁ କରାଯାଏ।
ମାନେ ଠାକୁର ମନ୍ଦିର ପାଇଁ ଯାହା ଯାହା ଦରକାର ସବୁ ଜିନିଷ, ସବୁ ମୂର୍ତ୍ତି ପ୍ରତିମୂର୍ତ୍ତି ତିଆରି ହୁଏ?
ତିଆରି ହୁଏ, ହଁ।
ଆଚ୍ଛା, ଏଇଗୁଡ଼ାକ ଆପଣ ଶିଖିଲେ କୋଉଠୁ?
ବଡ଼ ଭାଇଙ୍କଠୁ।
ବଡ଼ ଭାଇଙ୍କଠୁ?
ବଡ଼ ଭାଇଙ୍କ।
ମାନେ ଆପଣ ସ୍କୁଲ ଗଲା ବେଳେ ନା କେମିତି ଆରମ୍ଭ ହେଲା ଏଇ କାମଟା କହିଲେ?
ନାଇଁ, ସେ ତ
ଆପଣଙ୍କ ଜୀବନରେ ଏଇ କାମଟା ଆପଣ ଆରମ୍ଭ କଲେ କେମିତି?
ବାପାଙ୍କ ମନ୍ଦିର କାମରେ ଯାଇଥିଲେ, ସେ ତାଙ୍କର ପଡ଼ିଗଲେ ଯେ ଗୋଡ଼ ଅଣ୍ଟା ଭାଙ୍ଗି ଯାଇଥିଲା। ତାପରେ ମୁଁ ଷଷ୍ଠ ସପ୍ତମ ପାଠ ପଢ଼ୁଥିଲି, ସେଇଠୁ ଜାଣିକି ପାଠ ପଢ଼ାରେ ଡୋରି ବନ୍ଧା ହେଲା। ସେଇଠୁ ବଡ଼ ଭାଇଙ୍କ ସାଙ୍ଗରେ ଯାଇକିରି କାମ ଶିଖିଲି ମୁଁ ଆଉ।
ମାନେ ଷଷ୍ଠ ସପ୍ତମରୁ?
ହଁ, ଷଷ୍ଠ।
ତାପରେ ଆଉ କେବେ ପଢିବାକୁ ଇଚ୍ଛା କରୁନାହାନ୍ତି?
ନାଇଁ, ତାପରେ ତ ଘର ପରିସ୍ଥିତି ଦିନକୁ ଦିନ
ଆଚ୍ଛା, ଖରାପ ହେଇଗଲା।
ଖରାପ ହେଇଯାଇଥିଲା ଆଉ ତା ହଁ, ବଡ଼ ଭାଇଙ୍କ ସାଙ୍ଗରେ ମିଶିକିରି କାମ କଲୁ ତାପରେ।
ତ ରୋଜଗାର କରିବାକୁ ପଡ଼ିଲା। ତାହେଲେ ଏବେ କେମିତି ଲୋକମାନଙ୍କ ସାଙ୍ଗରେ ମାନେ କାମ କେମିତି ମିଳୁଛି ଏବେ? ସଫିସିଏଣ୍ଟ ମିଳୁଛି?
ହଁ, କାମ ସଫିସିଏଣ୍ଟ ମିଳିଯାଉଛି ଆମକୁ। ଏବେ ପାଖରେ ପିଲା ବି 7-8 ଜଣ ଅଛନ୍ତି।
7-8 ଜଣ ପିଲା କାମ କରୁଛନ୍ତି?
ହଁ। ହଁ।
ଆରେ ରେ ରେ, ମାନେ ନିଜେ ଚଳିବା ସାଙ୍ଗରେ 7-8 ଜଣଙ୍କ ପରିବାର ବି ପୋଷୁଛନ୍ତି। ବହୁତ ବଢ଼ିଆ କଥା।
ପିଲା 7-8 ଜଣ ଅଛନ୍ତି। କାମ ବର୍ତ୍ତମାନ 4-5 ଜାଗା ବି କାମ ଚାଲିଛି।
କୋଉଠି କୋଉଠି କାମ ଚାଲିଛି?
ସେଇ ସମାଟାଙ୍ଗି ଗୋଟେ ଶିବ ମନ୍ଦିର, 60 ଫୁଟର ଗୋଟେ ଶିବ ମନ୍ଦିର ଚାଲିଛି।
ହଁ ହଁ
ବୋଲୁଅ ଜିରାଳ ଲାଇନରେ।
ଜିରାଳ ଲାଇନ ବୋଲୁଅ।
ବୋଲୁଅ।
ସମାଟାଙ୍ଗି କହିଲେ କାମାକ୍ଷାନଗର ରାସ୍ତାରେ କି?
ହଁ, ଗାଲୁ ସମାଟାଙ୍ଗି ଯୋଉ।
ହଁ, ଯୋଉଟା କାଦୁଆ।
ହଁ, କାଦୁଆ ଶାସନ ପାଖରେ।
ବୁଝିଲି, ହଁ।
ଆଉ ସେଇ ବୋଲୁଅରେ ଗୋଟେ 60 ଫୁଟର ଗୋଟେ ଶିବ ମନ୍ଦିର ସେଠି ବି ଚାଲିଛି। ଆଉ ରାଙ୍କିଆରେ ଗୋଟେ ତ୍ରିନାଥ ମନ୍ଦିର ସେଠି ଚାଲିଛି 30 ଫୁଟର। ଆଉ ଗୋରଡ଼ିଆରେ ଗୋଟେ ସେଠି ଗୋଟେ 40 ଫୁଟର ଗୋଟେ ଶିବ ମନ୍ଦିର ସେଠି ବି ଚାଲିଛି। ଆଉ ଏଇଠି ବାଙ୍କମୁନି ଠାକୁରାଣୀ ଏବେ ବି ଜଷ୍ଟ ଜୀବନ ଖୋଲ।
ଓ, ଜୀବନ ଖୋଲା ଆମର ହିନ୍ଦୋଳ ରୋଡ ପାଖରେ?
ହଁ।
ସେଟା ବି ଆପଣ କରୁଛନ୍ତି?
ହଁ, ସେଠି ବି ଯାହା କାମ, ସେଠି ବି ସେଇ ଯୋଉ ଷଣ୍ଢ ତିଆରି ହେଇଥିଲା, ସେଇଟା ବି ଆମ ଜେଜେବାପାଙ୍କର ଶେଷ କାମ।
ଓହୋ ହୋ ହୋ।
ସେଇ ଷଣ୍ଢ କାମ ସାରିକି ଆସିଲେ ଜେଜେବାପା, 5-6 ମାସ ଖଣ୍ଡେ ପଡ଼ିଲେ, ତାପରେ ସେଠୁ ନଷ୍ଟ ହେଇଗଲେ ଆଉ।
ନଷ୍ଟ ହେଇଗଲେ। ତ ଭଲ କଥା କହିଲେ ଯେ ଜୀବନ ଖୋଲ ମନ୍ଦିରରେ ଯେଉଁ କାମ ହେଇଥିଲା, ମନ୍ଦିର କାମ ଆଙ୍କ ଜେଜେବାପାଙ୍କ ଦ୍ୱାରା ଆରମ୍ଭ ହେଲା, ଆଉ ସେଠି ଯେଉଁ ଷେଣ୍ଢ ତିଆରି ହେଲା ଆଙ୍କ ଜେଜେବାପା ହିଁ କରିଥିଲେ। ସେଇଠୁ ଆସିଲା ପରେ ତାଙ୍କ ଦେହ ଖରାପ ହେଲା ଆଉ ସେ କିଛି ଦିନ ପଡ଼ିକି ନଷ୍ଟ ହେଇଗଲେ।
ନଷ୍ଟ ହେଇଗଲେ।
କିନ୍ତୁ ତାପରେ ମନ୍ଦିରର ଯାହା ବି କାମ ଅରୁଣ ଭାଇ କରନ୍ତି। ଆଜି ବି ଏଠି ଯେମିତି ସିଂହ ତିଆରି ହେଉଛି, ସେଠି ବି ଜୀବନଖୋଲ ମନ୍ଦିରରେ ସିଂହ ବି ତିଆରି ଚାଲିଛି, ଆଉ ଏଟା ଅରୁଣ ଭାଇ କରୁଛନ୍ତି।
ସେଠି କାମ
NH 55ରେ ଆପଣ ଯଦି ଯାଉଛନ୍ତି, ଯେଉଁଟା ପୁରୁଣା NH 42, ଏ ଢେଙ୍କାନାଳରୁ ଅନୁଗୁଳ ରାସ୍ତାରେ ଗଲାବେଳେ ହିନ୍ଦୋଳ ରୋଡ଼ ବୋଲି ଯେଉଁ ଜାଗା ପଡ଼େ, ହିନ୍ଦୋଳ ରୋଡ଼ ପାଖାପାଖିରେ ଜୀବନଖୋଲ ମନ୍ଦିର ଅଛନ୍ତି। ଅନୁଗୁଳ ପଟୁ ଆସିଲେ ଡାହାଣ ପଟେ ପଡ଼ିବେ, ଆଉ ଢେଙ୍କାନାଳ ପଟେ ଗଲେ ବାଁ ପଟେ ପଡ଼ିବେ। ବହୁତ ବଢ଼ିଆ ମନ୍ଦିର ପାଖରେ ଅଛି। ଯଦି ଆପଣ କେତେବେଳେ ଯାଉଛନ୍ତି, ତାହେଲେ ରାସ୍ତାରେ ରହିକି ଉପରକୁ ଯାଆନ୍ତୁ, ଶିବ ଠାକୁରଙ୍କର ଅଛନ୍ତି ଆସ୍ଥାନ, ସେଠି ଦର୍ଶନ କରିବେ। ଆଉ ସେଠିର କାରୁକାର୍ଯ୍ୟ, ସେଠିର ମୂର୍ତ୍ତି ସେଠି ବି ଦେଖିବେ, ବଢ଼ିଆ ଲାଗିବ। ଆଉ ଆପଣଙ୍କୁ ଯେମିତି କହିଲି ଯେ ଅରୁଣ ଭାଇ ଜଣେ ଭଲ ମିସ୍ତ୍ରୀ, ବଢ଼ିଆ ମିସ୍ତ୍ରୀ। କାମ ଦାମ ଛୁଆରୁ ପରିବାରର ପରିସ୍ଥିତି ପଡ଼ୁ, ଯେମିତି ବି ପଡ଼ୁ, ଯେଉଁଠୁ ବି ଶିଖିଲେ ଭଲ ଶିଖିଲେ, ଭଲରେ କରୁଛନ୍ତି। ଭଲ ଲୋକ, ଭଲ ବ୍ୟବହାର, ଆକୁରେଟ୍ କାମ। ଆଉ ପଇସା ଆପଣ ମାର୍କେଟରେ ଯାହା ବି ଯେଉଁ ଭଳିଆ ଭାବୁଛନ୍ତି ସେତେ ନୁହଁ, ମାର୍ଜିନାଲ୍ ଠିକ୍ ଅଛି। ଆପଣଙ୍କ କାମକୁ ନେଇକି ପଇସା ବି ଠିକ୍ରେ ନିଅନ୍ତି। ଆପଣମାନେ ଯଦି ଦରକାର ପଡ଼ୁଛି, ଅରୁଣାଙ୍କର ନମ୍ବର ମୁଁ ଏଇ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ତାଙ୍କ ସାଙ୍ଗରେ କଥା ହେବେ। ଯେଉଁଠି ବି ମନ୍ଦିର ଆପଣଙ୍କର ଯାହା ଯାହା ବି ଷ୍ଟାଚୁ କରିବାର ଥିବ, ଆପଣ ତାଙ୍କୁ ଜଣାଇବେ। ଅରୁଣ ଭାଇ, ଯଦି କୌଣସି ଲୋକ ଫୋନ୍ କଲେ ଆପଣଙ୍କୁ, ତାହେଲେ ଆପଣ ତାଙ୍କୁ ଟିକେ ଗାଇଡ଼ କରିବେ।
ଆଜ୍ଞା।
ରହିଲୁ ଆଜ୍ଞା, ନମସ୍କାର।
ନମସ୍କାର।